ଥକିଗଲି। ମୁଁ ଗୋଟେ ଭିଡ଼ିଓ କରୁଛି, ମୁଁ ଆସିଲା ସେ ହଳଦୀ ପକେଇ ସାରିଲାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। କିନ୍ତୁ ଦେହ ଭଲ ଲାଗୁନି। ବର୍ଷା ହେଇଥିଲା କାଲି। ତ ଆମର ଗୋଟେ ଆମ୍ବ ଡାଳ ଭାଙ୍ଗି ଯାଇଛି, ଦେଖନ୍ତୁ। ଆମ୍ବ ଡାଳ ଭାଙ୍ଗିକି ଆମର ପାଣି ଟାଙ୍କିର ପାଇପ୍ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ରୁମ୍ରେ ମୁଁ ଏଇଖିଣା ଥାକ ସାଇଜ୍ କରିବି। ଥାକ ଗୁଡ଼ା ବହୁତ ଅସନା ହେଇଛି, ବହୁତ ଦିନ ହେଲାଣି ଆଉ ସେଗୁଡ଼ା ସଜଡ଼ା ହେଇନି। ତ ଚାଲନ୍ତୁ, ଆମେ ଥାକ ଗୁଡ଼ାକୁ ସଜାଡ଼ି ଦେବା, ଦେଖିବା ଚାଲନ୍ତୁ। ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ତ ବହୁତ ଦିନ ହେଲାଣି ଏଗୁଡ଼ା ସବୁ କିଛି ସଜଡ଼ା ହେଇନି। ତ ଚାଲନ୍ତୁ, ଆଜି ଟିକେ ସଜାଡ଼ି ଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭଲ ଲାଗିଲେ ଖରାପ ଲାଗିଲେ କମେଣ୍ଟରେ ଜଣାନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ କରିବି, ଟିକେ ଇଚ୍ଛା ହେବ। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। କି ସୁନ୍ଦର ହେଇଛି ଦେଖିବେ ତ ମୋ ରୁମ୍ଟା। ଭିଡ଼ିଓ କିଛି ହେଇପାରୁନି, ଖାଲି ଚଙ୍ଗିଲି ପାଇଁ କିଛି ହେଇପାରୁନି। ତାକୁ ଖାଲି ଜେଜେ ଡରଉଛି। ହଁ, କଣ ସଫା କରି କରୁ ମିଳିଗଲା ପୁରୁଣା ସ୍ମୃତି। ବାହାଘର ଆଲବମ୍। ଆଲବମ୍ ଦେଖିବାକୁ ବି ଟାଇମ୍ ହଉନି, ଖାଲି ରଖିଦେଇଛୁ ଆଣିକି। ଇଏ ମୋ ବହି, ଇଏ ବି କିଛି କାମ ଲାଗୁନି, ଖାଲି ଥୁଆ ହେଇଛି ଥାକରେ। ଖାଲି ଦେଖୁଛି, ଯେତେବେଳେ ଥାକ ସଜାଡୁଛି ଏଗୁଡ଼ା ସବୁ ଦେଖୁଛି, ପୁଣି ପୋଛି ପାଛିକି ରଖିଦଉଛି। କଣ କରିବା, ଝିଅ ବେଳେ କଣ କାମ? ପାଠ ପଢ଼, ଏକ୍ଜାମ ଦିଅ, ହେଲେ ହବ, ନହେଲେ ନାହିଁ। ଏଗୁଡ଼ାକୁ ମୁଁ ଏବେ ରଖିଦଉଛି। ତ ସଫା କରିବା ଚାଲନ୍ତୁ, ଦେଖିବା କଣ କେମିତି ସଫା ହଉଛି ରୁମ୍ର। ସବୁ ପାଠ ପଢ଼ିକି ପୁରା ଥକି ଯାଇଛି ହେଲା, ପଢ଼ି ପଢ଼ିକି ଚୁପଚାପ ଏଇନା ବସିଛି। ଦେଖିବ ଆସ, ଧର ଧର, ଦେଖ କଣ। କଣ ଏଇଟା?
ବାହାଘର କେତେ ବର୍ଷ ହେଇଗଲା? 2015ରେ। ଲଗେଇଦେଲା କାନ୍ଥରେ।
ଏ ଶୁଭ ବିବାହ। ଆଉ
ଗାଲ କଣ ପିଚକା ପିଚକା।
ଏଇ ଯୋଉ ବାହାଘର ପରେ ଛୁଆ ସବୁ ଆସିଲେ ହେଲା, ସେଠୁ ଗୋଟେ ଛୁଆ ଆସିକି କହୁଛି, ଏଇ ତମ ଫଟୋରେ ଯେମିତି ଅଛ ତମେ କଣ ସେଇଭଳିଆ ଦେଖା? ଏଇଟାକୁ ପକାନ୍ତି। ମୁଁ ଦେଖାଉନି ଲୋ, ମୁହଁଟା କୁଆଡ଼େ ଗଲା? ଏତେ ସଜ ହେଇଥିଲି ଫଟୋ ଉଠିବ ବୋଲି, ଆଉ ଏ ଲୋକଟା କେହି ଚିହ୍ନି ପାରିବେନି। ଏଁ, ସେ ପୁରା ଅଲଗା ଦେଖାଯାଉଛନ୍ତି। ଏ ପକେଇବା କଥା କହୁଛି ନା, ମତେ ଭଲ ଲାଗେନା। ମୁଁ ସବୁ ଜିନିଷଟା ରଖିବାକୁ ମତେ ଭଲ ଲାଗେ।
ପକେଇବାନି କାନ୍ଥରେ।
ରଖିଛି ମୁଁ ତା ବାହାଘର କାର୍ଡ ଅଛି, ଯାହାହେଲେ ଗୋଟେ ପିସ୍ ରଖିଛି। ଆଉ ଆମ ବାହାଘର କାର୍ଡ ତ ଫ୍ରେମ୍ ହେଇଯାଇଛି ନା, ଏଇଠିକା ବାହାଘର କାର୍ଡ ବି ରଖିଛି।
ଆମ ବେଳାଟା।
ବାହାଘର ସ୍ମୃତି ଗୋଟେ ଗୋଟେ ରଖିଦେଇଛି। ଆଉ ଏଇଟା ଦିଟା ହେଇଥିଲା। ପ୍ରେସରରେ ଆଳୁ ସିଝା ହବ, ଆଳୁରେ କେତେ ପାଣି ଦିଆହବ ଜାଣିନି।
ଜାଣିଛି କେତେ ପାଣି ଦିଆହବ, ସେ ଉତୁରିବ ନା, ସେଥିପାଇଁ।
ଆଉ ଜେଜେ ଆଇଲେ ନା କାଲି ରାତିରେ?
ମୁଁ କାଲି
ଗୋଟେ ସୁନ୍ଦର କଥା ହେଲା, ଆମର ପବନ ହେଇଥିଲା, ଗଛ ଭାଙ୍ଗିଲା। ତ ଚଗିଲି ଆମର ଡରିଛି, ତା ଜେଜେ ଆସିକି ଗଛ ଭାଙ୍ଗି ଦେଇଛନ୍ତି।
ତାପରେ ସାଙ୍ଗେ ସାଙ୍ଗେ ତା ମାନେ ପଡିଛି କି ନାହିଁ, ସେ ଗଛଟା ଭାଙ୍ଗିଲା।
ମିଛ କଥା। ଜେଜେ ଆସିଲେ, ଆସିକି ଭାଙ୍ଗିଦେଲେ। ଏଇ ଜେଜେ କଥା ମନେ ପକେଇଲା ନା, ସେଇଲାଗି ଜେଜେ ଆସିକି ଭାଙ୍ଗି ଦେଇଗଲେ। ଥାକ ଆମର ସଜଡ଼ା ସରିଗଲା। ହେଲା, ତମେ କେମିତି ହେଇଛି?
ବଡି।
ହଁ।
ହାଏ।
ହାଏ। ତ ଟାଇମ୍ ଆସିକି ହେଲାଣି 8:25। ଭାବନା କଣ କରୁଥିଲା?
ମୁଁ ଜଲ୍ଦି ଜଲ୍ଦି ଲେଖି ଦେଇଥିଲି।
ତ ପାଗଳ ମୋର ପାଠ ପଢୁଥିଲା। ତ ଏବେ କଣ କରିବା? ତ ଏବେ ଆମେ ଯାଉଛୁ ରୋଷେଇ ଘରକୁ, ଗୋଟେ ଭଲ ରେସିପି କରିବା। କଣ କରିବା?
ଭଲ ରେସିପି ମାନେ ହେଲା ତନ୍ଦୁରୀ ଚିକେନ କରେଲା।
ତ
ଗୋଟେ ଦରି ପଳେଇଲା।
ତ ପାଗୁଳିର ବାବା ଆମର ଆଣିଥିଲେ କଣ? ଡାଲିବରା। ଡାଲିବରା ମାନେ ଛେଚିକି। ତ ସେ ଛେଚିକି ବଳି ଯାଇଛି। ତ ସେଗୁଡ଼ା କଣ ହବ? ନଷ୍ଟ ହବ। ତ କଣ କରିବା ତାକୁ? ତାକୁ ତରକାରୀ ହବ। ହେଇ ଆସିଗଲେ ଛପ ଛପିକି। ତ ଚલો, ଆମର ଡାଲି ବରାର କଣ କରିବା? ତରକାରୀ କରିବା ହେଲା। ତୁମେ ଚାଲ ସ୍କୁଲ ଯାଅ। ଓକେ।
ନୁଣି ଦେଖା।
ନା।
ନୂଆ ନୂଆ ଲୁଚାଉଛି। ତ ଆମର
ତାକୁ ଦେଖା ଦେଖା।
ଡାଲି ବରା ତରକାରୀ କେମିତି ହବ ଚାଲନ୍ତୁ ଦେଖିବା। ଦେଖିବା ତ?
ହଁ, ତାକୁ ଦେଖା ଟିକେ। ନୂଆ ମମି ଦେଖିବି ଭିଡିଓରେ।
ହେଲା। ବଦମାସ ପିଛେ ପିଛେ ଆସୁଛି।
ହଁ, ସେଟା କଣ?
ହଁ, ବଦମାସି, ତୁ କଣ ଭିଡିଓ କରିବୁ? ପଡ଼ିବୁ, ପଛ ବାଡ଼େଇ ହେଇଯିବ। ତ ଦେଖିବ ଆସେ ଆମର କଣ ତରକାରୀ ହବ। ତ ରୋଷେଇ ଘରକୁ ଆସିକି ପହଞ୍ଚିଗଲୁ। ଦେଖିବା କଣ କେମିତି ତରକାରୀ ହବ। ତ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ମୋ ଡାଲି ବରା ତରକାରୀ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଡାଲି ବରା କିଏ କ'ଣ ଜାଣିଥିବ ନାହିଁ, ଛେଚିକି କୁହନ୍ତି ସେଟାକୁ, ଛେଚିକି। ଦେଖନ୍ତୁ, ଏଇଟା ହେଉଛି ଆମର ଡାଲି ବରା ଛେଚିକି। ତ ବର୍ତ୍ତମାନ ଏଇଟା ଆମର ତରକାରୀ ହେବ। ଚାଲନ୍ତୁ ତରକାରୀ କରିବା। ତ ଏଠି ମୁଁ ଆଳୁକୁ ତେଲରେ ଭାଜି ଦେଇଛି। ତ ମସଲା ପାଇଁ ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ତେଜପତ୍ର ଆଉ ଗୋଲମରିଚ ଆଉ ଲବଙ୍ଗ ନେଇଯାଇଛି। ତ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ। ଚିନି ତାତିଗଲା।
ତ ସେଥିରେ ଆମେ ଏଇ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା, ତରକାରୀ ପକେଇଦେବା। ତ ଟାଇମ୍ ଆସିଗଲାଣି 8:45। ପୁଣି ରୁଟି ହେବ। ଏଠି ସରିଲେ ରୁଟି ହେବ, ବାବୁନା ଖାଇବ, ଘରେ ଖାଇବେ। ଚାଲନ୍ତୁ କରିବା। ଗୋଟେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏମିତି ଚାଲିଛି। ଚଗିଲି ଖାଇବ, ଜଲ୍ଦି ଜଲ୍ଦି ମସଲାଟା କଷି ଦିଏ, ଚଗିଲିକି ଜୋରେ ଭୋକ। ମୁଁ ଗୋଟେ ଭିଡିଓ କରୁଛି, ମୁଁ ଆସିଲା ସେ ହଳଦୀ ପକେଇ ସାରିଲାଣି। ମସଲାରେ ହଳଦୀ ପଡ଼ିଯାଇଛି। ତାପରେ କଣ ପକେଇବା?
ଲଙ୍କାଗୁଣ୍ଡ।
ବାବୁନା, ଏଇଟା କଣ ବୁଲୁନି? ଏ କହିଲେ ବୁଲିବ। ଖାଇବି ବଢେଇ ଦେ। ଆଉ କଣ, ପଇସା ଉଠେଇଲା। ଆଉ ରୋଷେଇ ଘରେ କେତେ ବଢିଆ ଗରମ ହଉଛି। କାଇଁ ଦେଖିବା ତ ହାତ କଣ ହେଇଛି। ଉଠିବ, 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 ଉଠିବ। ଦେ ଦେ, ଗରମ ମସଲା ପକେଇ ଦେ, ଟିକେ ପକା। ରୁଟି ଆମର ହେଇଗଲା, ତରକାରୀ ବି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଟାଇମ୍ ଆସିକି 11:35 ହେବ। ତ ପାଗଲୁ ମୋର ଏଠି ଶୋଇ ସାରିଲାଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି,